ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ମହିଳା ମୋର୍ଚ୍ଚା ତରଫରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିକଟ ଅତୀତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ବିଧାୟକ ଦଳ ନେତା ଶ୍ରୀ କନକ ବର୍ଦ୍ଧନ ସିଂହଦେବ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ସ୍ୱାଗତ କରାଯାଇଛି। ଓଡ଼ିଶାକୁ ସୁଦୃଢ଼ ଏବଂ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ହେଲେ ଆମକୁ ଅଧିକ କଠିନ ପରିଶ୍ରମ ଏବଂ ନିସ୍ୱାର୍ଥପର ମନୋଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ରାଜନୀତିର ପ୍ରଥମ ସୋପାନରେ ଅଛି ଏବଂ ସମସ୍ତଙ୍କଠାରୁ ଶିଖିବି। ଭାରତୀୟ ଜନତା ପାର୍ଟିରେ ପ୍ରଶାସନିକ ସେବାଠାରୁ ଅଧିକ କାର୍ଯ୍ୟ କରିବି ବୋଲି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଆମର ସ୍ୱପ୍ନ ଅଛି ଯେ ଓଡ଼ିଶାରେ କିଭଳି ସାମଗ୍ରିକ ବିକାଶ ହେବ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି ଏବଂ ଗୋଟିଏ ଟିମ୍ ଗୋଟିଏ ଡ୍ରିମ୍ର କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି। ଶେଷରେ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ତାହା ସର୍ବଦା ହୃଦୟସ୍ପର୍ଶୀ ହୋଇ ରହିବ ବୋଲି ଶ୍ରୀମତୀ ଷଡ଼ଙ୍ଗୀ କହିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଯୋଗଦାନ କାରଣରୁ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇଛି ବୋଲି ପୃଥକ ପୃଥକ ଭାବେ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆପଣ ସମସ୍ତଙ୍କୁ ନମସ୍କାର। ଛାଡ଼ିକି କୁଆଡ଼େ ଯିବାର ନାହିଁ। ମୁଁ ଓଡ଼ିଶାର ବୋହୂ ହିସାବରେ ନିଜର କର୍ମଭୂମିକୁ ଜନ୍ମଭୂମି ମାନି ନେଇଛି। ପାଖାପାଖି 25 ବର୍ଷ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପଦପଦବୀରେ ବହୁତ ନିଷ୍ଠା ସହିତ ମୁଁ କାମ କରିଛି, ଆଉ କାମ କଲା ବେଳକୁ ଜନସାଧାରଣଙ୍କର ଅସୀମ ସ୍ନେହ ଓ ଶ୍ରଦ୍ଧା ପାଇଛି। ମୁଁ ପୁନରାବୃତ୍ତି କରିବି ଯେ ସେଇ ଅସୀମ ଶ୍ରଦ୍ଧା ଆଉ ସ୍ନେହ ମୋତେ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ମୋତେ ଭଲ ଲାଗେ ଯେ ଏଇ ସ୍ନେହ ଶ୍ରଦ୍ଧା ମୋତେ ସଂକଳ୍ପବଦ୍ଧ କରିଛି ନିଜର ଶେଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ଛାଡ଼ଖାଇ ଯାତ୍ରାର ଅନ୍ତିମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ଛାଡ଼ଖାଇ ଯାତ୍ରାର ଅନ୍ତିମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଓ ସାଂସଦ ଭର୍ତ୍ତୃହରି ମହତାବ, ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଏଥିରେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଏଥିରେ ପ୍ରାୟ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡୀ ହାତୀ ପଲକୁ ନେଇ ପୁଣି ଦେଖାଦେଇଛି ଆତଙ୍କ। ହାତୀ ପ୍ରବେଶକୁ ରୋକିବାରେ ଫେଲ୍ ମାରିଛି ବନ ବିଭାଗ।
ପୁଣି ଝାଡ଼ଖଣ୍ଡୀ ହାତୀ ପଲକୁ ନେଇ ଦେଖାଦେଇଛି ଆତଙ୍କ। ହାତୀକୁ ନେଇ ଦିନକୁ ଦିନ ବଢୁଛି ତାତି। ହାତୀ ପ୍ରବେଶକୁ ରୋକିବାରେ ଫେଲ୍ ମାରିଛି ବନ ବିଭାଗ, ଯାହାକୁ ନେଇ ଅନେକ ସମୟରେ ବନ ବିଭାଗ ଓ ସାଧାରଣ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବିଳମ୍ବିତ ରାତ୍ରରେ 100ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ରାସଗୋବିନ୍ଦପୁର ବ୍ଲକର ବଡ଼ାମପୁର, କୁଚବଣିଆ, ବଦି, କରତପଟା, ଭଇଗା ସାହି ଗ୍ରାମର 5ରୁ ଅଧିକ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି କରିଛି ଝାଡ଼ଖଣ୍ଡୀ ହାତୀ। 100ରୁ ଉର୍ଦ୍ଧ୍ୱ ହାତୀ ଗାଁକୁ ପଶିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଥାଶୀଘ୍ର ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବ୍ୟବସ୍ଥା ଗ୍ରହଣ କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକମାନେ ମାଣିଦା ବୈଶିଙ୍ଗା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳରେ ବ୍ୟାଘାତ ଉପୁଜିଥିଲା। ଖବର ପାଇ ରାସଗୋବିନ୍ଦପୁର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସମଗ୍ର ଜିଲ୍ଲାର ଜନସାଧାରଣଙ୍କ ସହ ଭେଟି ପରାମର୍ଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସମଗ୍ର ଜିଲ୍ଲାର ଜନସାଧାରଣଙ୍କ ସହ ଭେଟି ପରାମର୍ଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇର 25 ନମ୍ବର ଜୋନ୍ର ସମସ୍ତ ଗ୍ରାମ୍ୟର ବିଜେପି ନେତା ଭୁବନ ମୋହନ ଜେନା ଓ ସ୍ଥାନୀୟ ନେତାଙ୍କ ନେତୃତ୍ୱରେ ବୁଲି ରାଜ୍ୟ ସରକାରଙ୍କ 19 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ସାରା ଓଡ଼ିଶାରେ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେହି କ୍ରମରେ କେନ୍ଦ୍ରାପଡ଼ାର ମାର୍ଶାଘାଇ 25 ନମ୍ବର ଜୋନ୍ରେ ଜନପରାମର୍ଶ ପଦଯାତ୍ରା ଆଜି ଆରମ୍ଭ ହୋଇଛି।
19.5 ବର୍ଷର ନବୀନ ଶାସନର କଳା କାରନାମା ଏବଂ ସେଥିରେ ଜର୍ଜରିତ ସାଧାରଣ ଜନତା, ଯେଉଁମାନେ ପିସିରେ ପେଶି ହେଇଛନ୍ତି, ଯାହାର ପାଇଖାନା ଚୋରି ହେଇଛି, ଯାହାର ଭତ୍ତା ପାଇଁ ପିସି ଦେବାକୁ ପଡ଼ୁଛି, ଯାହାଠୁ ପଇସା ଖାଇ ବ୍ଲକ ଅଫିସରେ ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ ହେଇଛି, ଏ ସବୁ ସାଧାରଣ ଲୋକଙ୍କର ଦୈନନ୍ଦିନର ଯନ୍ତ୍ରଣାର କାହାଣୀ ଶୁଣିବାକୁ ମିଳୁଛି। ଯେଉଁମାନେ ଗାଁ ଦାଣ୍ଡରେ ପିଇବା ପାଣି ପାଉନାହାନ୍ତି 19.5 ବର୍ଷର ଶାସନ ଭିତରେ, ଯେଉଁମାନେ ସ୍କୁଲରେ ଏବେ ଦେଖିଲୁ କୁସୁନପୁରରେ ପଦଯାତ୍ରା ବେଳେ କୁନି କୁନି ଛୁଆମାନେ ଆସିଲେ ଏବଂ କହିଲେ, ଆମେ 2ଟା କ୍ଲାସରେ ଜଣେ ସାର୍। ମୁଁ କହିଲି, କେମିତି ପଢ଼ୁଛ? ନା, ଆମେ ଦଳେ ପଢ଼ୁଛୁ, ଗୋଟେ କ୍ଲାସ୍ ପଢ଼ିଲା ବେଳେ ଆଉ ଦଳେ ଆଉ ଗୋଟେ କ୍ଲାସ୍ର ପିଲାମାନେ ଆମେ ଖେଳୁଛୁ। ଇଏ ହେଉଛି ମାର୍ଶାଘାଇର କେନ୍ଦ୍ରବିନ୍ଦୁ କୁସୁନପୁରର ପିଲାମାନଙ୍କର ସ୍କୁଲର କାହାଣୀ। ତେଣୁ ଆଜି ଶିକ୍ଷା ବିପର୍ଯ୍ୟସ୍ତ, ପରିମଳ ବିପର୍ଯ୍ୟସ୍ତ, ଗରିବକୁ କୁଟୀର ଯୋଗାଇବା ବିପର୍ଯ୍ୟସ୍ତ, ଗରିବର ରେସନ କାର୍ଡ଼ ଦଳୀୟ ଚିହ୍ନରେ ଦିଆଯାଉଛି। ଏ ଯେଉଁ ଘଟଣା ସାଧାରଣ ଲୋକଙ୍କୁ ଅତିଷ୍ଠ କରିଛି, ସେମାନଙ୍କର ସବୁ ସମସ୍ୟାକୁ ନେଇ ଯେତେବେଳେ ବ୍ଲକ ଘେରାଉ ହୋଇଥିଲା, ଆମେ ନିଷ୍ପତ୍ତି କରିଥିଲୁ ଗାଁ ଗାଁରେ ପଦଯାତ୍ରା ହେବ। ଲୋକଙ୍କର ପରାମର୍ଶକୁ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିର୍ବାଚନର ଇସ୍ତାହାର ପ୍ରସ୍ତୁତ କରିବ, ଅଭିଯୋଗ ଫର୍ଦ୍ଦ ଏବଂ ଅଭାବ ଫର୍ଦ୍ଦ ପ୍ରସ୍ତୁତ କରିବ। ଏଇଥିପାଇଁ ଏ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହେଇଛି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୁଡ଼ମୀ ସେନା ଆସନ୍ତା 7 ତାରିଖରେ ଘେରିବେ ନବୀନ ନିବାସ, ଯାହାକୁ ନେଇ ବାରିପଦାସ୍ଥିତ ଷ୍ଟାଡିୟମ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା 7 ଡିସେମ୍ବର ନବୀନ ନିବାସ ଘେରିବ କୁଡ଼ମୀ ସେନା, ଯାହାକୁ ନେଇ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ କୁଡ଼ମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତିଙ୍କ ସମେତ ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଦୀର୍ଘ ଦିନ ଧରି ହୋଇଆସୁଥିବା କୁଡ଼ମୀ ସେନାଙ୍କ ହକ୍ ଏବଂ ସେମାନଙ୍କ ଆଦିବାସୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ କରିବା ଦାବି ବିଷୟରେ ଆଲୋଚନା କରାଯାଇଥିଲା। ତେବେ କୌଣସି ନେତା ମନ୍ତ୍ରୀ ଆମ ହକ୍ କଥା ବିଧାନସଭାରେ ଉଠାଉନଥିବାରୁ ଆମେ ଆମ ହକ୍ ପାଇଁ ଲଢ଼ିବୁ। ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ନେତା, ହେଲେ ଜିତିବା ପରେ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଯାଉଛି। ଏହାପରେ ଯଦି ଆମ କଥା ନେତା ନ ଶୁଣିବେ, ତେବେ କୁଡ଼ମୀ ସମ୍ପ୍ରଦାୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିବ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଦାବି ପୂରଣ ହେଉନଥିବାରୁ ଆସନ୍ତା 7 ତାରିଖରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ନବୀନ ନିବାସ ଘେରାଉ କରାଯିବା ସହ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି କୁଡ଼ମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଶ୍ୱବ୍ୟାପୀ ଡିସେମ୍ବର 1 ତାରିଖକୁ ଏଡ୍ସ ଦିବସ ରୂପେ ପାଳନ କରାଯାଉଥିବା ବେଳେ ପୋଲସରାରେ ମଧ୍ୟ ଏଡ୍ସ ଦିବସ ପାଳିତ ହୋଇଯାଇଛି।
1988 ମସିହା ଡିସେମ୍ବର 1 ତାରିଖରୁ ପ୍ରତିବର୍ଷ ଏଡ୍ସ ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ କରୁଥିବା ବେଳେ ପୋଲସରାରେ ମଧ୍ୟ ପାଳିତ ହୋଇଯାଇଛି ଏଡ୍ସ ଦିବସ। ୟୁନିସେଫ୍ ଜଣାଉଛି ଯେ ଆମ ରାଜ୍ୟରେ ମୋଟ 42,000 ଏଡ୍ସ ଆକ୍ରାନ୍ତ ଅଛନ୍ତି। 2002 ମସିହାଠାରୁ ଚଳିତ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏଡ୍ସ ଆକ୍ରାନ୍ତରେ ଆଗରେ ରହିଛି। ଗଞ୍ଜାମ ଜିଲ୍ଲାରେ 15,034 ଜଣ ଏଡ୍ସ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହି ଏଡ୍ସ ରୋଗ କିପରି ନ ବ୍ୟାପେ ତାକୁ ଚିନ୍ତା କରି ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଏକ ସଚେତନତା ରାଲିରେ ବାହାରି ସହର ପରିକ୍ରମା କରିବା ସହ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ପୋଲସରାରୁ ଶିବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଧନିଆପଡ଼ା ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଧନିଆପଡ଼ା ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ମୋହନ ଦ୍ୱିବେଦୀଙ୍କ ଘର ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଘଟଣାସ୍ଥଳରେ ମାର୍ଶାଘାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ଘର ସହିତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ।